ଯେମିତି କି ଆମ ଆଦମୀ ପାର୍ଟିର ଚାଲିଛି ଏଠି ବିକ୍ଷୋଭ ପ୍ରଦର୍ଶନ, ଆପଣମାନେ ଦେଖୁଛନ୍ତି ସେମାନେ କଲେକ୍ଟର ଅଫିସକୁ ଘେରାଉ କରିଛନ୍ତି।
ହୁଏତ ଏଇଭଳି ଗୋଟିଏ ବୁଲେଟକୁ ତାଙ୍କ ଛାତିରୁ କାଢି ଦିଆଯାଇପାରିଥାନ୍ତା, ସେ ହୁଏତ ବଞ୍ଚି ଯାଇପାରିଥାନ୍ତେ ଏ ଦେଶର ଜଣେ ମନ୍ତ୍ରୀ।
ତ ଏତେ ବଡ ହୁତୁହୁତିଆ ଖରାରେ ସେମାନେ ଆଜି କଣ ପାଇଁ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଚାଲନ୍ତୁ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର କଣ କଣ ସବୁ ରହିଛି ଦାବି।
ଆପଣମାନେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଯୋଉଠି ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅସହାୟ, ସେ ସାହାଯ୍ୟର ଚିତ୍କାର କରୁଛନ୍ତି, ତାକୁ ଆହୁରି ଦୁଃଖର
ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ସ୍ୱର୍ଣ୍ଣ ଭାରତ ମଲ୍ଲିକ, ସଭାପତି, ଆମ ଆଦମୀ ପାର୍ଟି, ବାଲେଶ୍ୱର ଜିଲ୍ଲା।
ବିଷୟ, ଏ ସରକାରଙ୍କ ପାଖରେ କୌଣସି ବ୍ୟବସ୍ଥା ନଥିଲା। ଦୀର୍ଘ 300 କିଲୋମିଟର ବାଟରୁ ତାଙ୍କୁ ନେଇ ଏକ ଘରୋଇ ଡାକ୍ତରଖାନାରେ
ସାର୍, କଣ ପାଇଁ ଆଜି ଏଠି ଏତେ ବଡ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ମିଶନ ଶକ୍ତିର ଠିକା କର୍ମଚାରୀଙ୍କ ମହିଳାମାନେ ଯୋଉ ଅଛନ୍ତି, ସେମାନଙ୍କର ସ୍ଥାୟିତ୍ୱ କରିବା ଏବଂ ତାଙ୍କର ଦରମା ବୃଦ୍ଧି କରିବା ଦାବିରେ ଆମେ ସାରା ବାଲେଶ୍ୱର ଜିଲ୍ଲାଠୁ ଆରମ୍ଭ କରିକି ଓଡ଼ିଶାରେ ବିକ୍ଷୋଭ କରୁଛୁ ଏବଂ ଆଗାମୀ ଦିନରେ ଏ ନ୍ୟାଯ୍ୟ ଦାବି ଯଦି ସରକାର ପୂରଣ ନ କରନ୍ତି, ଆମେ ଏ ଜନ ଆନ୍ଦୋଳନ ପୁରପଲ୍ଲୀଠୁ ନେଇକି ସହରକୁ ଯିବା ଏବଂ ଏ ଆନ୍ଦୋଳନ ତୀବ୍ରତର ହେବ।
ଭର୍ତ୍ତି କରିଦିଆଗଲା। ଆଜି ଆମ ଆଦମୀ ପାର୍ଟି ଏହାରି ପ୍ରତିବାଦ କରୁଛି ଯେ ଯଦି ଆମ ଆଦମୀ ପାର୍ଟି ଶାସନରେ ଆସେ।
ସାର୍, କେତେ ଦିନ ଧରି ଚାଲି ରହିବ ଆପଣଙ୍କର ଏ ଦାବି?
ଯେତେ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଦାବି ଆମେ ରଖିବୁ ଏବଂ ଦାବି ପୂରଣ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ସାର୍, ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ବସ୍ତାରେ, ମୋ ନାଁ ହେଉଛି ସରୋଜ କୁମାର ରାଉଳ, ଆମ ଆଦମୀ ପାର୍ଟିର ବସ୍ତାରେ ସଭାପତି। ଆମର ଏଇ ଯେଉଁ ଦାବି, ସେ ଦାବି ଏଇ ଯେ ଠିକା କର୍ମଚାରୀ ସମସ୍ତଙ୍କର ଦାବି, ସେ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ସାରା ଓଡ଼ିଶାରେ ଏଭଳି ସମସ୍ତ ଜିଲ୍ଲାପାଳଙ୍କ ଆଗରେ ଗଣଧାରଣା କରିବୁ। ଆଗାମୀ ଦିନରେ ଆମେ ଛୋଟ ଛୋଟ ବ୍ଲକ ମାନଙ୍କର ମଧ୍ୟ ଏଭଳି ଗଣଧାରଣା କରିବୁ, ଯେଉଁଟାକି ଆଗାମୀ ଦିନରେ ଆମେ ସକ୍ସେସଫୁଲ ହବୁ ଏବଂ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦବୁ ଏବଂ ତାଙ୍କର ଯେତିକ ପାଇବାର ହକ୍ ସେମାନେ ପାଇପାରିବେ।
ସାର୍, ଆଗକୁ ଆସୁଛି ଇଲେକ୍ସନ, ତ ସେଥିପାଇଁ ଏ ସବୁ କିଛି ଗୋଟେ ରଣନୀତି ନୁହଁ ତ?
ଇଲେକ୍ସନ ତ ଆମ ଆଦମୀ ପାର୍ଟି ଆଜି 10 ବର୍ଷ ଧରିକି ଆମ ଆଦମୀ ପାର୍ଟି ଦିଲ୍ଲୀରେ ଅଛି। ଆମେ ଯେଗୁଡ଼ା ସବୁ ପ୍ରତିଶ୍ରୁତି ଦେଇଥିଲୁ, 10 ବର୍ଷ ଭିତରେ ସେଗୁଡ଼ା କାର୍ଯ୍ୟକାରୀ ଦେଖେଇଛୁ ଏବଂ ତା ଭିତରେ ଆମେ ମହିଳା ଭତ୍ତା 1000 ଟଙ୍କା କରିଛୁ 18 ବର୍ଷ ଉପରକୁ, ବେକାରୀ ଭତ୍ତା 5000 କରିଛୁ, ଭତ୍ତା ଯୋଉଟାକି 500 ଟଙ୍କା ଦେଇକି ଡିଙ୍ଗିରା ପର୍ଯ୍ୟନ୍ତ ଆମେ ସେଠି 3500 ବେକାରୀ ଭତ୍ତା ଦେଇଛୁ। ଆଉ ବୃଦ୍ଧମାନଙ୍କୁ 60 ବର୍ଷ ପରେ ତାଙ୍କୁ ସବୁ ତୀର୍ଥଯାତ୍ରା ବୁଲେଇଛୁ, ମହିଳାମାନଙ୍କୁ ବସରେ ସବୁ ଯିବା ପାଇଁ ଫ୍ରି ବ୍ୟବସ୍ଥା କରିଛୁ। ଏଇ ସବୁ ବ୍ୟବସ୍ଥା ଆମେ 7 ବର୍ଷ ଭିତରେ କରିକି ଦେଖୁଛୁ। ତାପରେ ବି ମଧ୍ୟ ଆମେ ଦେଖିଉଛୁ ଯେ 30,800 କୋଟି ବଜେଟ ଥିଲାବେଳେ ଆମେ 72 70,900 କୋଟି ଟଙ୍କା ବଜେଟ କରିଛୁ, ଯେଟାକି ଆମ ପାଖରେ ଅର୍ଥ ବହୁତ ଅଛି, ଯେଟାକି ଆମେ ୟୁଟିଲାଇଜେସନ କରିପାରୁନୁ। ଆହୁରି ଅର୍ଥ ଆମ ପାଖରେ ଏକ୍ସେସ ରହୁଛି। କିନ୍ତୁ ପ୍ରଥମ ଜିନିଷ ହଉଛି, ଯଦି ଏ ପିସି କାରବାର ବନ୍ଦ କରିଦିଆଯିବ, ତେବେ ଆଜିକା ଦିନରେ ବି ଆମର ଗୋଟେ ଟଙ୍କାର ପାହାଡ ଏଠି ସୃଷ୍ଟି ହେଇଯିବ, ଯେଟାକି ଆମର ବଜେଟ 2 ଲକ୍ଷ କୋଟି ଟଙ୍କା ଗତ 21-22ର ଥିଲା, ଏ ବର୍ଷ ହେଇଛି 2,30,000 କୋଟି ଟଙ୍କା। ଯଦି ପିସି ପଇସା ଯେଟାକି 30% କାଟି ନିଆହଉଛୁ, ତାକୁ ଯଦି ବନ୍ଦ କରିଦିଆଯିବ, ତେବେ 60,000 କୋଟି ଟଙ୍କା ଆମ ସାରା ରାଜ୍ୟରେ ଏକ୍ସେସ ହବ। 60,000 କୋଟି ଟଙ୍କା ଏକ୍ସେସ ହେଲେ ଆମର ଯେତିକ ସ୍ୱାସ୍ଥ୍ୟର ପାଇଁ ହସ୍ପିଟାଲ, ଯେତେ ଶିକ୍ଷା ପାଇଁ ଆମର ସ୍କୁଲ ଘର ସମ୍ପୂର୍ଣ୍ଣ ଆମେ ଗୋଟେ ବର୍ଷ ଭିତରେ କରି ଦେଖେଇଦେବୁ। ଯଦି ଆମ ଆଦମୀ ପାର୍ଟି ଆଗାମୀ ଦିନରେ ଆସେ, ତେବେ ଆମେ 5 ବର୍ଷ ଭିତରେ ଆମେ ଯେଗୁଡ଼ା ସବୁ କହୁଛେ, ତାକୁ କରିକି ଆଗାମୀ ଦିନରେ ଆମେ ଦେଖେଇଦେବୁ।
ଚାଲନ୍ତୁ, ଏଠି ଆଉ ଜଣେ ଭାଇ ଆମର ଅଛନ୍ତି, ବିକ୍ଷୋଭକାରୀ ଭାଇ, ସେମାନଙ୍କୁ ତାଙ୍କ ପାଖରୁ ପଚାରିବେ।
ମ୍ୟାଡ଼ାମ, ମୋ ନାଁ ମାନସ ରଞ୍ଜନ ଜେନା, ବସ୍ତା ବ୍ଲକ ସଭାପତି। ମ୍ୟାଡ଼ାମ, ଆପଣ ଗୋଟେ କଥା କହିଲେ, ମିଶନ ଶକ୍ତି ସରକାର କରିଛନ୍ତି, ତା ମାନେ ତାର ତ କିଛି ଗୁରୁତ୍ୱ ଅଛି ନା। ଯଦି ଆମେ ଗୋଟେ ଲୋକକୁ କାମରେ ଲଗେଇବା, ତାକୁ ଉଚିତ ପ୍ରାପ୍ୟ ନ ଦେବା, କଣ ଏଟା ଠିକ କି? ଆପଣ ଗୋଟେ ଚିନ୍ତା କରନ୍ତୁ, ଠିକା କଣ, ଠିକା ବ୍ୟବସ୍ଥା କଣ ଏଟା ଗୋଟେ ଧରିଛି କି ସବୁର ଗୋଟେ ଠିକା କରିଦେବା? ଆରେ ଆମେ ଯଦି ନିଯୁକ୍ତି ଦଉଛେ, ଯଦି ଆମେ ଜାଣୁଛେ ଏ ବିଷୟରେ କିଛି ଗୁରୁତ୍ୱ ଅଛି, ତେବେ ତାହେଲେ କାହିଁକି ଉଚିତ ପ୍ରାପ୍ୟ ନ ଦିଆଯିବ? ଉଚିତ ପ୍ରାପ୍ୟ ପାଇଲେ ସିନା ସେ ସିନା ସେତିକି କର୍ମ ଦବ। ଯଦି ଆପଣଙ୍କୁ ଆପଣଙ୍କ ପେଟ ନ ପୋଷିବ, ଆପଣ କର୍ମ କରିପାରିବେ? ମତେ କୁହନ୍ତୁ। ତେଣୁ ଆମେ ଆଜି ଦାବି କରୁଛୁ, ଯଦି ୟାର ଗୁରୁତ୍ୱ ଅଛି, ମିଶନ ଶକ୍ତିର ଯଦି ଗୁରୁତ୍ୱ ଅଛି, ତାଙ୍କର ପେଟର ଦାୟିତ୍ୱ ବି ଆପଣ ନିଅନ୍ତୁ। ସେମାନେ
ଆପଣଙ୍କର ବର୍ତ୍ତମାନ ପାଇଁ ଦାବି ଯୋଉ ଠିକା କର୍ମଚାରୀକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି ପରମାନେଣ୍ଟଲି ସେମାନଙ୍କୁ।
ହଁ, ପରମାନେଣ୍ଟ। ଯଦି ତାଙ୍କର ଗୁରୁତ୍ୱ ଅଛି, ଆପଣ କରିଛନ୍ତି, ତେବେ ତାଙ୍କ ଗୁରୁତ୍ୱ ଆରୋପକୁ ବିଚାର କରି ତାଙ୍କୁ ଉଚିତ ମୂଲ୍ୟ ଦିଅନ୍ତୁ, ତାଙ୍କୁ ସ୍ଥାୟୀ କରନ୍ତୁ, ଯେହେତୁ ସିଏ ତାଙ୍କ ସଂସାର ବି ଭଲକି ଚଳିପାରିବେ। ଯାହାକି ପେଟ ପୁରିଲେ ସିନା ସେ କର୍ମ କରିବେ, ପେଟ ନ ପୁରିଲେ କଣ କର୍ମ କରିପାରିବେ?